ପିଲାମାନେ, ବନ୍ଦେ ମାତରମ୍। ଆଜିର ଶ୍ରେଣୀକୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ପୁସ୍ତକର ଏକ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ବିଷୟଟି ହେଉଛି ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ। ପିଲାମାନେ, ତୁମେମାନେ ସମସ୍ତେ ନିଶ୍ଚିତ ରୂପେ ବସରେ ଯାତ୍ରା କରିଥିବ। ମନେକର ଜଣେ ବ୍ୟକ୍ତି ଦିନେ ବସରେ କୋରାପୁଟରୁ ଜୟପୁରକୁ ଗଲେ। ତାଙ୍କୁ ଏକ୍ସ ନମ୍ବର ସିଟ୍ଟିଏ ମିଳିଲା। ସେ ଜୟପୁରରେ ଓହ୍ଲେଇ ପଡ଼ିଲେ, କିନ୍ତୁ ବସଟି ପୁଣି ଜୟପୁରରୁ କୋରାପୁଟକୁ ଫେରିଲା। ସେହି ଏକ୍ସ ନମ୍ବର ସିଟ୍ରେ ଆଉ ଜଣେ ବ୍ୟକ୍ତି ବସି ଜୟପୁରରୁ କୋରାପୁଟକୁ ଆସିଲେ। ତ ପିଲାମାନେ, ଏଠାରେ ଏକ୍ସ ନମ୍ବର ସିଟ୍ ପରି ଅନ୍ୟ ସିଟ୍ରେ ମଧ୍ୟ ପ୍ରତି ଯାତ୍ରାରେ ଯାତ୍ରୀ ବା ବ୍ୟକ୍ତି ବିଶେଷ ବଦଳିଥାନ୍ତି। ଅର୍ଥାତ୍ ଉକ୍ତ ସିଟ୍ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ସର୍ବଦା ଉଦ୍ଦିଷ୍ଟ ନଥାଏ। କିନ୍ତୁ ପିଲାମାନେ, ବସ୍ ଡ୍ରାଇଭର ବା ଚାଳକଙ୍କ ସିଟ୍ଟି ସର୍ବଦା ଜଣେ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ, ଯଥା ଗାଡ଼ିର ଚାଳକ ବା ଡ୍ରାଇଭର। ସେହିପରି ପିଲାମାନେ, ବୀଜଗଣିତରେ ମଧ୍ୟ ଆମେ ଏହିଭଳି କିଛି ରାଶି ବ୍ୟବହାର କରୁ ଯାହାର ମୂଲ୍ୟ ଡ୍ରାଇଭର ସିଟ୍ ପରି ସର୍ବଦା ଅପରିବର୍ତ୍ତନୀୟ ରହେ, ଯଥା ସଂଖ୍ୟା ସମୂହ 4, 5, 9, -11 ଆଦିର ମୂଲ୍ୟ ସର୍ବଦା ସବୁ କ୍ଷେତ୍ରରେ ସମାନ ବା ଅପରିବର୍ତ୍ତନୀୟ ରହେ। ଏଗୁଡ଼ିକ ବଦଳେ ନାହିଁ। ତେଣୁ ଏଗୁଡ଼ିକୁ ଆମେ ଧ୍ରୁବ ରାଶି ବା ଧ୍ରୁବାଙ୍କ ବୋଲି କହିଥାଉ। କିନ୍ତୁ ଆମେ ଏପରି କିଛି ବୀଜଗାଣିତିକ ରାଶି ବ୍ୟବହାର କରୁ ଯାହାର ମୂଲ୍ୟ ବସରେ ଯାତ୍ରୀଙ୍କ ସିଟ୍ ଭଳି ସର୍ବଦା ପରିବର୍ତ୍ତନଶୀଳ। ଏଗୁଡ଼ିକ ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ମୂଲ୍ୟ ବିଶିଷ୍ଟ ହୋଇଥାଏ। ଏଗୁଡ଼ିକୁ ପିଲାମାନେ ବୀଜଗଣିତରେ ଚଳ ରାଶି ବା ଇଂରାଜୀରେ ଭେରିଏବଲ ବୋଲି କୁହାଯାଇଥାଏ। ଏଗୁଡ଼ିକର ମୂଲ୍ୟ ଆମକୁ ଅଜଣା ଥିବା ଯୋଗୁଁ ଏଗୁଡ଼ିକୁ ଅଜ୍ଞାତ ରାଶି ମଧ୍ୟ କୁହାଯାଇଥାଏ। ପିଲାମାନେ, ଆକ୍ଷରିକ ସଂକେତ ଯଥା ଏକ୍ସ, ୱାଇ, ଜେଡ୍ କିମ୍ବା କେହି କେହି ଏ, ବି, ସି ଇତ୍ୟାଦି ଦ୍ୱାରା ମଧ୍ୟ ଏଗୁଡ଼ିକୁ ପ୍ରକାଶ କରିଥାନ୍ତି। ଏହି ଅଜ୍ଞାତ ରାଶି ବା ଚଳ ରାଶିକୁ ବ୍ୟବହାର କରି ଯଦି ଆମେ କିଛି ବୀଜଗାଣିତିକ ତତ୍ତ୍ୱକୁ ଲେଖିବା, ତେବେ ସେଗୁଡ଼ିକୁ ବୀଜଗାଣିତିକ ପରିପ୍ରକାଶ କୁହାଯାଇଥାଏ। ତ ବର୍ତ୍ତମାନ ଚାଲ ଆମେ କିଛି ବୀଜଗାଣିତିକ ପରିପ୍ରକାଶ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବରୁ ସେଟ୍ ପ୍ରକ୍ରିୟାରେ ଗଣନ ସଂଖ୍ୟା ସେଟ୍ ଏବଂ ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍ ବା ଯାହାକୁ କହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସେ ସମ୍ପର୍କରେ ଜ୍ଞାତ ଅଛି। ସମସ୍ତ ଗଣନ ସଂଖ୍ୟା ସେଟ୍ ଯଥା 1, 2, 3, 4 ଆଦି ଗଣି ପାରୁଥିବା ସଂଖ୍ୟାକୁ ଆମେ ଏନ୍ ସେଟ୍ରେ ନାମିତ କରୁ ଏବଂ ସଂଖ୍ୟା ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖୁ। ସେହିପରି ପିଲାମାନେ, ଯଦି ଗଣନ ସଂଖ୍ୟା ସେଟ୍ରେ ଆମେ ଗୋଟିଏ ଅଙ୍କ ବା ସଂଖ୍ୟାକୁ ଆଡ୍ କରିବା ବା ଯୁକ୍ତ କରିବା, ତାହା ହେଉଛି 0, ତେବେ ସେ ସେଟ୍ଟି ବଦଳି ଆଉ ଗୋଟେ ନୂତନ ସେଟ୍ରେ ପରିଣତ ହୁଏ। ତାହାକୁ ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ମଧ୍ୟ କହୁ। ପିଲାମାନେ, ଏହାକୁ ଏନ୍ ଷ୍ଟାର ବା ଡବ୍ଲ୍ୟୁ ଏହି ନାମରେ ନାମିତ କରାଯାଏ। ତେଣୁ W is equal to 0, 1, 2, 3, 4 ଇତ୍ୟାଦି। ଆମେ ଏକ ବୀଜଗାଣିତିକ ତତ୍ତ୍ୱ ନେଇଛେ, ଯଥା ଯଦି ଏକ୍ସ ଏକ ଗଣନ ସଂଖ୍ୟା ହୁଏ ଏବଂ ୱାଇ ଏକ ଗଣନ ସଂଖ୍ୟା ହୁଏ, ତେବେ ପିଲାମାନେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ଗଣନ ସଂଖ୍ୟା ହେବ। ପିଲାମାନେ, ତୁମେ ଏକ୍ସ ଏବଂ ୱାଇ ନିମନ୍ତେ ଦୁଇଟି ଭିନ୍ନ ଭିନ୍ନ ଗଣନ ସଂଖ୍ୟାର ମୂଲ୍ୟ ନେଇ ଏହା ପରୀକ୍ଷା କରି ଦେଖିଲ, ଏହା ସତ୍ୟ ହେଉଛି କି ନାହିଁ। ଏହି ବୀଜଗାଣିତିକ ତତ୍ତ୍ୱରେ ଏକ୍ସ ପ୍ଲସ୍ ୱାଇ ଆମେ ଯୋଉ ଲେଖିଲେ, ଏହାକୁ ଆମେ ଏକ ବୀଜଗାଣିତିକ ପରିପ୍ରକାଶ ବୋଲି କହିଥାଉ। ପିଲାମାନେ, ଏହିଭଳି ବିଭିନ୍ନ ପ୍ରକାରର ବୀଜଗାଣିତିକ ପରିପ୍ରକାଶ ଆମେ ଲେଖିପାରିବା। ତ ଚାଲ ଆମେ ଏଠାରେ ଚାରୋଟି ବୀଜଗାଣିତିକ ପରିପ୍ରକାଶର ଉଦାହରଣ ନେଇଛେ, ଯଥା ପ୍ରଥମଟି 3x, ଦ୍ୱିତୀୟଟି 2x square minus 8x plus 9, ତୃତୀୟଟି ହେଲା 1 ବାଇ ଏକ୍ସ ଏବଂ ଚତୁର୍ଥଟି 4x to the power minus 3 plus 9x। ପିଲାମାନେ, ଯଦି ଆମେ ପ୍ରଥମ ପରିପ୍ରକାଶଟିକୁ ବିଚାରକୁ ନେବା, ଯଥା 3x, କହିଲା ଏଠାରେ x ର ଘାତ କେତେ? ରାଇଟ୍, ଏଠାରେ x ର ଘାତ 1। ସେଇଭଳି 3କୁ ଏଠାରେ x ର ବା ଚଳ ରାଶିର ସହଗ ବୋଲି କୁହାଯାଏ। ପିଲାମାନେ, ଯେକୌଣସି ଚଳ ରାଶିର ସାଂଖ୍ୟିକ ଉତ୍ପାଦକ ଯାହା ଏହା ସହିତ ଗୁଣନ ହୋଇ ରହିଥାଏ, ତାହାକୁ ଏହାର ସହଗ କୁହାଯାଏ। ବର୍ତ୍ତମାନ ଆମେ ଦ୍ୱିତୀୟ ବୀଜଗାଣିତିକ ପରିପ୍ରକାଶଟିକୁ ନେବା, ଯଥା 2x² - 8x + 9। କହିଲା, ଏଠାରେ କେତୋଟି ପଦ ଅଛି? ଠିକ, ଏଠାରେ ତିନୋଟି ପଦ ଅଛି, ଯଥା 2x² - 8x ଏବଂ 9। ଯଦି ଆମେ ପ୍ରଥମ ପଦଟିକୁ ବିଚାରକୁ ନେବା, ତାହେଲେ ଏଠାରେ ଯୋଉ ଚଳରାଶି ରହିଛି x, ଏହାର ଘାତ କେତେ ପିଲାମାନେ? 2। ଏବଂ x square, ଏହାର ସହଗ କେତେ? ଏହା ମଧ୍ୟ 2 ଅଟେ। ଦ୍ୱିତୀୟ ପଦ ମାଇନସ, ଅର୍ଥାତ୍ -8x। ଏଠାରେ ପିଲାମାନେ, ଚଳରାଶି ବା x ର ଘାତ କେତେ? 1। ଏବଂ x ର ସହଗ କେତେ? -8। ସେହିପରି ପିଲାମାନେ, ତୃତୀୟ ପଦ ବା 9 ରେ ଚଳରାଶି କିଛି ନାହିଁ। କିନ୍ତୁ ପିଲାମାନେ, 9 କୁ ଆମେ ତ 9 ଇଣ୍ଟୁ 1 ଲେଖିପାରିବା। ଆମେ ଜାଣୁ ଯେ ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ ହୁଏ, ତେବେ ତାହାର ମୂଲ୍ୟ 1 ହୋଇଯାଏ। ତେଣୁ 9 କୁ ଆମେ 9 ଗୁଣନ ବା 9 into x to the power 0 ଆକାରରେ ଲେଖିପାରିବା କି ନାହିଁ? X to the power 0 is equal to 1 ହବ। ତ ଏଠାରେ x ର ଘାତ କେତେ? X ର ଘାତ 0 ଏବଂ x to the power 0, ଏହାର ସହଗ କେତେ? 9 ଅଟେ। ବର୍ତ୍ତମାନ ଆମେ ତୃତୀୟ ବୀଜଗାଣିତିକ ପରିପ୍ରକାଶଟିକୁ ବିଚାରକୁ ନେବା, ଯଥା 1 ବାଇ x। ପିଲାମାନେ, ଏହାକୁ ଆମେ 1 by x to the power 1 ଲେଖିପାରିବା ବା ପ୍ରକାରାନ୍ତରେ ଏହାକୁ ଆମେ x to the power -1 ଆକାରରେ ଲେଖିପାରିବା। ଏଠାରେ ଚଳରାଶି x ର ଘାତ କେତେ ଦେବେ? ରାଇଟ୍, -1, ଅର୍ଥାତ୍ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। ପିଲାମାନେ, ସେହିପରି ଚତୁର୍ଥ ପରିପ୍ରକାଶରେ ମଧ୍ୟ ଦୁଇଟି ପଦ ରହିଛି, ଯଥା 4 x to the power -3 ଏବଂ 9x। ପ୍ରଥମ ପଦରେ ଯଥା 4 x to the power -3 ରେ ଚଳରାଶି x ର ଘାତ କେତେ ପିଲାମାନେ? -3, ଯାହା ମଧ୍ୟ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। ଏବଂ x to the power -3 ର ସହଗ କେତେ? 4। ଠିକ ସେହିପରି ଦ୍ୱିତୀୟ ପଦରେ ଯଥା 9x ରେ x ର ଘାତ କେତେ? 1 ଏବଂ ଏହାର ସହଗ 9 ଅଟେ। ପିଲାମାନେ, ଏଠାରେ ଯଦି ଆମେ ପ୍ରଥମ ଏବଂ ଦ୍ୱିତୀୟ ଉଦାହରଣକୁ ଅନୁଧ୍ୟାନକୁ ନେବା, ତ ଏଠାରେ ଆମେ ଜାଣିପାରିବା ଯେ ଏ ଦୁଇଟି ବୀଜଗାଣିତିକ ପରିପ୍ରକାଶରେ ଚଳରାଶି ଯଥା x ର ଘାତ ସର୍ବଦା ଏକ ଯୁକ୍ତାତ୍ମକ ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି ଏବଂ କେତେକ କ୍ଷେତ୍ରରେ x ର ଘାତ ଶୂନ୍ୟ ମଧ୍ୟ ହେଉଛି। ବା ପ୍ରକାରାନ୍ତରେ ଯଦି ଆମେ କହିବା, x ର ଘାତ ଏ ଦୁଇଟି ଉଦାହରଣରେ ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଟେ। ତ ପିଲାମାନେ, ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶି ଯଥା x, y ଏବଂ z ଆଦିର ଘାତାଙ୍କ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ କହିଲେ ଯାହା ଋଣାତ୍ମକ ନୁହେଁ, ଅର୍ଥାତ୍ ଧନାତ୍ମକ ସଂଖ୍ୟା ପ୍ଲସ୍ ସେଥିରେ ଯୁକ୍ତ ମଧ୍ୟ ଶୂନ ମଧ୍ୟ ଯୁକ୍ତ ହୋଇଛି, ସେହି କ୍ଷେତ୍ରରେ ସେହିଭଳି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ଆମେ ପଲିନୋମିଆଲ କହିଥାଉ। ପୁଣି ଥରେ ପିଲାମାନେ, ଯେଉଁ ପରିପ୍ରକାଶରେ ଯେଉଁ ଚଳରାଶି ଗୁଡ଼ିକ ଥାଏ, ସେମାନଙ୍କର ଘାତ ଯଦି ଅଣଋଣାତ୍ମକ ହୁଏ, ମାନେ ଋଣାତ୍ମକ ହୁଏ ନାହିଁ, ସେଭଳି ବୀଜଗାଣିତିକ ପରିପ୍ରକାଶକୁ ଆମେ ଏକ ସ୍ୱତନ୍ତ୍ର ନାମ ଦେଇଥାଉ। ସେଗୁଡ଼ିକୁ କୁହାଯାଏ ପଲିନୋମିଆଲ। କିନ୍ତୁ ପିଲାମାନେ, ଯଦି ଆମେ ତୃତୀୟ ଏବଂ ଚତୁର୍ଥ ଉଦାହରଣକୁ ବିଚାରକୁ ନେବା, ତେବେ ଏଠାରେ ଚଳରାଶିର ଘାତାଙ୍କ ସର୍ବଦା ଧନାତ୍ମକ ବା ସମ୍ପ୍ରସାରିତ ଗଣନ ସଂଖ୍ୟା ନୁହେଁ, ଅର୍ଥାତ୍ ବେଳେବେଳେ ଏଗୁଡ଼ିକର ଘାତାଙ୍କ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ହେଉଛି କିଛି ପଦରେ। ତେଣୁ ଏହି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ଆମେ ପଲିନୋମିଆଲ କହିପାରିବା ନାହିଁ। ତେଣୁ ଆମେ ଏଭଳି ଭାବରେ କହିପାରିବା, ସମସ୍ତ ପଲିନୋମିଆଲ ବୀଜଗାଣିତିକ ପରିପ୍ରକାଶ ଅଟନ୍ତି, କାରଣ ଏଥିରେ x, y, z ଆଦି ଚଳରାଶି ସମ୍ପୃକ୍ତ ଥାଏ। କିନ୍ତୁ ସମସ୍ତ ବୀଜଗାଣିତିକ ପରିପ୍ରକାଶ ପଲିନୋମିଆଲ ନୁହନ୍ତି। ଯେଉଁମାନଙ୍କର ଘାତ କେବଳ ଧନାତ୍ମକ ବା ସମ୍ପ୍ରସାରିତ ଗଣନ ସଂଖ୍ୟା ହୋଇଥାନ୍ତି, ସେଗୁଡ଼ିକୁ ହିଁ ଆମେ ପଲିନୋମିଆଲ କହିବା। ତ ଚାଲ ପିଲାମାନେ, ପଲିନୋମିଆଲ ସମ୍ପର୍କରେ କିଛି ଅଧିକ ତଥ୍ୟ ଜାଣିବା। ପିଲାମାନେ, ପଲିନୋମିଆଲ ଶବ୍ଦଟି ଗ୍ରୀକ ଶବ୍ଦ ପଲି ଏବଂ ଲାଟିନ ଶବ୍ଦ ନୋମେନ, ଏଇ ଦୁଇଟି ଶବ୍ଦର ମିଶ୍ରଣରୁ ସୃଷ୍ଟି ହୋଇଛି। ତେଣୁ polynomial is equal to poly plus nomen. ପିଲାମାନେ, ପଲିର ଅର୍ଥ କଣ? ଆମେ ଜାଣୁ ପଲିର ଅର୍ଥ ହେଉଛି ବହୁତ ବା ଏକାଧିକ। ସେହିପରି ନୋମେନର ଅର୍ଥ କଣ?
ନୋମେନର ଅର୍ଥ ହେଉଛି ନାମ ବା କେହି କେହି ଏହାକୁ ପଦ ମଧ୍ୟ କହିଥାନ୍ତି। ତେଣୁ ସଂକ୍ଷିପ୍ତରେ ପଲିନୋମିଆଲର ଅର୍ଥ ହେଉଛି ଏକାଧିକ ପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶ। ଏବେ ଚାଲ ପଲିନୋମିଆଲର ପ୍ରକାର ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ପଲିନୋମିଆଲକୁ ଆମେ ସାଧାରଣତଃ ଦୁଇଟି ଆଧାରରେ ବିଭାଗ କରିପାରିବା, ଯଥା ସେଗୁଡ଼ିକରେ କେତୋଟି ପଦ ଅଛି ସେଇ ଆଧାରରେ ଏବଂ ସେଗୁଡ଼ିକର ଘାତ କେତେ ସେଇ ଆଧାରରେ ଆମେ ବିଭକ୍ତ କରିପାରିବା। ଯଦି ଆମେ ପଦ ଆଧାରରେ ପଲିନୋମିଆଲ ଗୁଡ଼ିକୁ ବିଭକ୍ତ କରୁ, ତେବେ ଆମେ ପଲିନୋମିଆଲ ଗୁଡ଼ିକୁ ଏଇଭଳି ଭାବରେ କହିଥାଉ। ଯଦି ଗୋଟିଏ ପଦ ଥାଏ, ତେବେ ତାକୁ ଆମେ ମୋନୋମିଆଲ କହୁ। ମୋନୋ ଅର୍ଥାତ୍ ପିଲାମାନେ ୱାନ୍। ଯଦି ଏକ ଦୁଇଟି ପଦ ଥାଏ, ତେବେ ସେଗୁଡ଼ିକୁ ଆମେ ବାଇନୋମିଆଲ ବା ଦ୍ୱିପଦୀ ପଲିନୋମିଆଲ ବୋଲି କହୁ। ସେହିପରି ଯଦି ପଲିନୋମିଆଲରେ ତିନୋଟି ପଦ ଥାଏ, ତେବେ ତାକୁ ଆମେ ଟ୍ରାଇନୋମିଆଲ ବା ତ୍ରିପଦୀ ପଲିନୋମିଆଲ କହୁ। ସେଇଭଳି ପିଲାମାନେ, ଯଦି ତିନିରୁ ଅଧିକ ପଦ ଥାଏ, ସେଗୁଡ଼ିକୁ ଆମେ ସାଧାରଣ ପଲିନୋମିଆଲ ବୋଲି କହୁ। ତ ଚାଲ କିଛି ମନୋମିଆଲ ସମ୍ପର୍କରେ ଜାଣିବା। ପିଲାମାନେ, ଯଦି ଗୋଟେ ପଲିନୋମିଆଲରେ ଏକରୁ ଅଧିକ ପଦ ଥାଏ, ତେବେ ପ୍ରତ୍ୟେକ ପଦକୁ ଆମେ ଗୋଟିଏ ଗୋଟିଏ ମନୋମିଆଲ ବୋଲି କହୁ ବା ଯାହାକୁ ଏକପଦୀ ରାଶି ବୋଲି ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ 2x square, 7x, minus 4x cube, 11y cube, 34, ଏଗୁଡ଼ିକୁ ଯଦି ଆମେ ଦେଖିବା, ଏଥିରେ ଆମେ କେବଳ ଗୋଟିଏ ଗୋଟିଏ ପଦ ପାଇବା। ତେଣୁ ଏଗୁଡ଼ିକ ସମସ୍ତେ ଗୋଟିଏ ଗୋଟିଏ ମନୋମିଆଲ ଅଟନ୍ତି। ବା ମନୋମିଆଲକୁ ଆମେ ଏଭଳି ଭାବରେ କହିପାରିବା, ଯଦି ଏ ଏକ ଧ୍ରୁବକ ପଦ ବା ବାସ୍ତବ ସଂଖ୍ୟା ହୁଏ ଏବଂ ଏକ୍ସ ଏକ ଅଜ୍ଞାତ ରାଶି ହୁଏ ଏବଂ ଏନ୍ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ପିଲାମାନେ, a into x to the power n, ଏଇ ଯୋଉ ବୀଜଗାଣିତିକ ପରିପ୍ରକାଶଟି ଆମେ ପାଇଲେ, ଏକ୍ସ ଘାତ ବିଶିଷ୍ଟ ମନୋମିଆଲ ବୋଲି ୟାକୁ ଆମେ କହିଥାଉ। ଆଚ୍ଛା ପିଲାମାନେ, କହିଲ ଏଗୁଡ଼ିକ ଆମେ ମନୋମିଆଲ କହିପାରିବା କି ନାହିଁ? ଯଥା 1, 2 by 3, 3, minus 2 root 3 ଇତ୍ୟାଦି କହିପାରିବା? ହଁ, କାରଣ ଏଗୁଡ଼ିକୁ ଆମେ ଯଥାକ୍ରମେ ଏକ୍ସ ର ଘାତ 0 ସହ ଗୁଣନ କରି ଲେଖିପାରିବା। ଯଥା 1 କୁ ଆମେ ଲେଖିପାରିବା 1 into x to the power 0 ବା ଏକ୍ସ ବଦଳରେ ଯେକୌଣସି ଏକ ଅଜ୍ଞାତ ରାଶିର ଘାତ 0 ଆକାରରେ ଗୁଣନ କରି ତାକୁ ତୁମେ ଲେଖିପାରିବ। 2 by 3 କୁ ଆମେ ଲେଖିପାରିବା 2 by 3 into x to the power 0 or y to the power 0। ସେଇଭଳି 3 କୁ ଆମେ ଲେଖିପାରିବା 3 into y to the power 0 or x to the power 0 or z to the power 0। ତେଣୁ ଏଗୁଡ଼ିକ ସମସ୍ତେ ଶୂନ୍ୟ ଘାତି ମୋନୋମିଆଲ ଅଟନ୍ତି। କେତେ ଘାତି? ଶୂନ୍ୟ ଘାତି ମୋନୋମିଆଲ। ସେହିଭଳି ପିଲାମାନେ, ଶୂନ୍ୟ ଏକ ବିଶେଷ ଧରଣର ମନୋମିଆଲ ଅଟେ, କାରଣ ଶୂନ୍ୟକୁ ଆମେ a into x to the power n ରୂପରେ ପ୍ରକାଶ କରିପାରିବା ନାହିଁ, କାରଣ ଏହାର ନିର୍ଦ୍ଦିଷ୍ଟ ଘାତ ଆମେ କହିପାରିବା ନାହିଁ। ଯେପରି ଶୂନ୍ୟକୁ ଆମେ ଶୂନ୍ୟ ଇଣ୍ଟୁ ଏକ୍ସ ଆକାରରେ ଲେଖିପାରିବା, ଶୂନ୍ୟ ଇଣ୍ଟୁ ଏକ୍ସ ର ସ୍କୋୟାର ଆକାରରେ ଲେଖିପାରିବା, ଶୂନ୍ୟ ଇଣ୍ଟୁ ଏକ୍ସ ର କ୍ୟୁବ ଆକାରରେ ଲେଖିପାରିବା। ତେଣୁ ଏହାର କୌଣସି ନିର୍ଦ୍ଦିଷ୍ଟ ଘାତ ଆମେ କହିପାରିବା ନାହିଁ। ତେଣୁ ଏହା ଏକ ବିଶେଷ ଧରଣର ମନୋମିଆଲ ଏବଂ ଏହାକୁ ଶୂନ୍ୟ ମନୋମିଆଲ ବୋଲି କୁହାଯାଏ ବା ଜିରୋ ମନୋମିଆଲ ବୋଲି ମଧ୍ୟ କୁହାଯାଇଥାଏ। ଯଦି ଦୁଇଟି ବା ତତୋଧିକ ମନୋମିଆଲରେ ଚଳରାଶି ସମାନ ଥାଏ, ପିଲାମାନେ ମନ ଦେଇ ଶୁଣିବା, ଯଦି ଏକରୁ ଅଧିକ ମନୋମିଆଲ ଅଛନ୍ତି ଏବଂ ସେ ସମସ୍ତର ଚଳରାଶି ସମାନ ଅଛନ୍ତି ଏବଂ ଚଳରାଶିର ଘାତ ମଧ୍ୟ ସମାନ ଥାଏ, ତେବେ ସେଭଳି କ୍ଷେତ୍ରରେ ସେ ସମସ୍ତ ମନୋମିଆଲ ଗୁଡ଼ିକୁ ଆମେ ସଦୃଶ୍ୟ ମନୋମିଆଲ କହିଥାଉ ବା ଇଂରାଜୀରେ ଯାହାକୁ ଲାଇକ୍ ମନୋମିଆଲ୍ସ ବୋଲି କୁହାଯାଏ। ପିଲାମାନେ, ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଯେତେବେଳେ ଆମେ ମିଶାଣ, ପଲିନୋମିଆଲର ମିଶାଣ, ଫେଡ଼ାଣ ଏସବୁ ସମ୍ପର୍କରେ ଆଲୋଚନା କରିବା, ସେତେବେଳେ ଏହି ସଦୃଶ୍ୟ ମନୋମିଆଲଟି ଆମକୁ ବିଶେଷ ଭାବରେ କାର୍ଯ୍ୟରେ ଆସିବ, କାରଣ ସଦୃଶ୍ୟ ମନୋମିଆଲରେ ହିଁ ଯୋଗ ବିୟୋଗ ଆଦି ପ୍ରକ୍ରିୟା କରାଯାଇଥାଏ। ଆମେ ଏଠାରେ କିଛି ମନୋମିଆଲ୍ସକୁ ନେଇଛେ। ଏ ସମସ୍ତ ମନୋମିଆଲ୍ସରେ ଚଳରାଶି ଏକ୍ସ ଅଛି ଏବଂ ଚଳରାଶିର ଘାତାଙ୍କ 2 ଅଛି। ତେଣୁ ଏସବୁକୁ ଆମେ ସଦୃଶ୍ୟ ମନୋମିଆଲ କହିପାରିବା। ସେହିପରି ଦ୍ୱିତୀୟ ଉଦାହରଣରେ ଆମେ ଦେଖିପାରୁଥିବା ଏ ସମସ୍ତ ମନୋମିଆଲ ଗୁଡ଼ିକରେ ଚଳରାଶି ୱାଇ ଏବଂ ଘାତାଙ୍କ 1। ତେଣୁ ଏଗୁଡ଼ିକୁ ମଧ୍ୟ ଆମେ ସଦୃଶ୍ୟ ମନୋମିଆଲ କହିପାରିବା। ପିଲାମାନେ, ଗୋଟେ ଜିନିଷ ମନେ ରଖିବା, ସଦୃଶ୍ୟ ମନୋମିଆଲ ଖୋଜିଲା ବେଳେ ବା ଦେଖିଲା ବେଳେ ଆମକୁ ସହଗ ଗୁଡ଼ିକୁ ଦେଖିବା କିଛି ଆବଶ୍ୟକ ନଥାଏ।
କେବଳ ଚଳରାଶି ଏବଂ ଘାତାଙ୍କ ଯଦି ସମାନ ରହେ, ତେବେ ସେଗୁଡ଼ିକୁ ଆମେ ସଦୃଶ୍ୟ ମନୋମିଆଲ କହିପାରିବା। ବର୍ତ୍ତମାନ ଆସ ପିଲାମାନେ, ଆମେ ଦ୍ୱିପଦୀ ପଲିନୋମିଆଲ ବା ଯାହାକୁ ଆମେ ବାଇନୋମିଆଲ କହୁ, ସେଗୁଡ଼ିକର କିଛି ଉଦାହରଣ ଦେଖିବା। ଏ ସମସ୍ତ ପଲିନୋମିଆଲ ଗୁଡ଼ିକ ଯଥା 4x² minus 7, 3x² plus 9, 7y minus 6 ଇତ୍ୟାଦିରେ ଆମେ ଦୁଇଟି ଲେଖାଏଁ ପଦ ଦେଖିପାରୁଛେ। ତେଣୁ ଏଗୁଡ଼ିକୁ ଆମେ ବାଇନୋମିଆଲ ବା ଦୁଇ ପଦୀ ପଲିନୋମିଆଲ ବୋଲି କହିଥାଉ। ସେଇଭଳି ପିଲାମାନେ, ଯଦି ପଲିନୋମିଆଲର ପଦ ସଂଖ୍ୟା 3 ହୁଏ, ତେବେ ତାହାକୁ ତ୍ରିପଦୀ ପଲିନୋମିଆଲ ବା ଯାହାକୁ ଇଂରାଜୀରେ ଟ୍ରାଇନୋମିଆଲ କୁହାଯାଏ। ଯଥା 4x² minus 3x plus 9, 7m cube plus 8m plus 6, ଏଭଳି ବହୁତ ପଲିନୋମିଆଲ ଅଛି ଯୋଉଥିରେ ଆମେ ତିନୋଟି ପଦ ପାଇବା। ଯେକୌଣସି ପଲିନୋମିଆଲକୁ ଲେଖିଲା ବେଳେ ପିଲାମାନେ, ଅଜ୍ଞାତ ରାଶି ଯେଉଁ ଥାଏ ତାର ଘାତାଙ୍କର ବଡରୁ ସାନ କ୍ରମରେ ଲେଖାଯାଏ କିମ୍ବା କେହି କେହି ଏହାକୁ ସାନରୁ ବଡ କ୍ରମରେ ମଧ୍ୟ ଲେଖନ୍ତି। ଉଦାହରଣ ସ୍ୱରୂପ ଯଦି ଆମେ ଏକ ପଲିନୋମିଆଲ ନେବା 3 into x to the power 4 minus 2x plus 7 minus 4x to the power 3 plus 5x square। ପିଲାମାନେ, ଏଠାରେ କେତୋଟି ପଦ ଅଛି? ନିଶ୍ଚିତ ରୂପେ ଏଠାରେ ପାଞ୍ଚଟି ପଦ ଅଛି। ତ ପିଲାମାନେ, ଏହାକୁ ଆମେ ଯେଉଁ ଭାବରେ ଦିଆଯାଇଛି ସେଭଳି ଭାବରେ ନ ଲେଖି ଏହାକୁ ଘାତାଙ୍କର ଉର୍ଦ୍ଧ୍ୱ ବଡରୁ ସାନ କ୍ରମରେ ଲେଖିପାରିବା। ଯଥା 3x to the power 4 ପ୍ରଥମେ ଲେଖିବା, minus 4x cube plus 5x square minus 2x plus 7, ଏଭଳି ଭାବରେ ଲେଖିପାରିବା ବା ଆକୁ ବିପରୀତ କ୍ରମରେ ମଧ୍ୟ ଲେଖିପାରିବା, ଯଥା 7 minus 2x plus 5x square minus 4x cube plus 3 into x to the power 4, ଏହିଭଳି ଭାବରେ ଆମେ ଲେଖିପାରିବା। ଯେତେବେଳେ ଏଗୁଡ଼ିକୁ ଆମେ ଏଭଳି ଘାତାଙ୍କ କ୍ରମରେ ସଜେଇ ଲେଖୁ, ପିଲାମାନେ, ଯୋଉ ଚଳ ରାଶିଟି ଅଛି ସେ ଚଳ ରାଶିର ସର୍ବାଧିକ ଘାତଟିକୁ ଆମେ ସେହି ପଲିନୋମିଆଲର ଘାତ ବୋଲି କହୁ। ତ ଯେତେବେଳେ ଆମେ ସଜେଇକି ଲେଖି ସାରିବା, ତାପରେ ଆମ ପ୍ରଥମ କାମ ହେଲା ଆମେ ଦେଖିବା ଯେ କେଉଁ ଚଳରାଶିର କେଉଁ ଘାତଟି ବୃହତ୍ତର ଅଟେ। ଏଠାରେ 4 ହେଉଛି ସବୁଠାରୁ ବୃହତ୍ତର ଘାତ x ର। ତେଣୁ ଏହି ପଲିନୋମିଆଲର ଘାତକୁ ଆମେ 4 ବୋଲି ଆମେ କହୁ ବା ଏହାକୁ ଏକ ଚତୁର୍ଘାତୀ ପଲିନୋମିଆଲ ବୋଲି କହୁ। ସେଭଳି ପିଲାମାନେ, ଚାଲ ଆମେ କିଛି ବିଭିନ୍ନ ପ୍ରକାର ଘାତର ଉଦାହରଣ ଦେଖିବା, ପଲିନୋମିଆଲର ଘାତ ବିଷୟରେ ଜାଣିବା। ଏଠାରେ ଆମେ ଏକ ପଲିନୋମିଆଲ ନେଇଛେ 4x² minus 6x। ଏଠାରେ ଚଳରାଶି x ର ସର୍ବାଧିକ ଘାତ କେତେ ପିଲାମାନେ? 2। ତେଣୁ ଏହା ଏକ ଦ୍ୱିଘାତୀ ପଲିନୋମିଆଲ ବା ଇଂରାଜୀରେ ଯାହାକୁ କୁହାଯାଏ କ୍ୱାଡ୍ରେଟିକ ପଲିନୋମିଆଲ। ସେଭଳି ଅନ୍ୟ ଏକ ପଲିନୋମିଆଲ ଆମେ ନେଇଛେ minus 3x cube plus 4x plus 7। ଏଥିରେ ପିଲାମାନେ, ଚଳରାଶି x ର ସର୍ବାଧିକ ଘାତ କେତେ? ରାଇଟ୍, 3। ତେଣୁ ଏହାକୁ ଆମେ ତ୍ରିଘାତୀ ପଲିନୋମିଆଲ ବା କ୍ୟୁବିକ ପଲିନୋମିଆଲ ବୋଲି କହୁ। ସେଭଳି minus 2x plus 7, ଏଠାରେ x ର ସର୍ବାଧିକ ଘାତ 1 ହୋଇଥିବାରୁ ଏହା ଏକ ଏକଘାତୀ ପଲିନୋମିଆଲ ଅଟେ ବା ଯାହାକୁ ଇଂରାଜୀରେ ଲିନିୟର ପଲିନୋମିଆଲ ବୋଲି କୁହାଯାଏ। ପିଲାମାନେ, 48, ଏଠାରେ x ର ଘାତ କେତେ? ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଏଠାରେ x ର ଘାତ 0। ତେଣୁ ଏହାକୁ ଏକ ଶୂନ୍ୟ ଘାତୀ ପଲିନୋମିଆଲ ବା ଧ୍ରୁବ ପଲିନୋମିଆଲ ବା ତାକୁ ଇଂରାଜୀରେ କନଷ୍ଟାଣ୍ଟ ପଲିନୋମିଆଲ ମଧ୍ୟ କୁହାଯାଇଥାଏ। ଆଚ୍ଛା, ପଲିନୋମିଆଲକୁ ଆମେ ନାମକରଣ କେମିତି କରିବା? ଯେକୌଣସି ଏକ ପଲିନୋମିଆଲର ଚଳରାଶି ମନେକର ଯଦି x ହୁଏ, ଯେମିତି ପୂର୍ବ ଉଦାହରଣ ଗୁଡ଼ିକରେ ଆମେ ଅଧିକାଂଶ କ୍ଷେତ୍ରରେ ଚଳରାଶି x କୁ ନେଇଛେ, ତେଣୁ ଚଳରାଶି ଯଦି x ହୁଏ ତେବେ ପଲିନୋମିଆଲଟିକୁ ଆମେ p of x ଆକାରରେ ଲେଖିପାରିବା। ଠିକ ଏଇଭଳି ଭାବରେ ଆମେ ପଲିନୋମିଆଲଟିକୁ ଲେଖିପାରିବା, ଯଥା p of x is equal to 2x² plus 5x minus 9। ପିଲାମାନେ, ଏଠି ଚଳରାଶିର ଯଦି ଆମେ ଭିନ୍ନ ଭିନ୍ନ ମୂଲ୍ୟ ସ୍ଥାପନ କରିବା, ଯେପରି x ବଦଳରେ 1, x ବଦଳରେ 2, x ବଦଳରେ 3, ତ ପଲିନୋମିଆଲର ମୂଲ୍ୟ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହୋଇପାରିବ। ତ ପିଲାମାନେ, ଆଜି ପାଇଁ ଆଲୋଚନାଟିକୁ ଏତିକିରେ ରଖିବା। ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ଆମେ ପଲିନୋମିଆଲର ସମ୍ପର୍କରେ ବା ପଲିନୋମିଆଲର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା, ଯଥା ପଲିନୋମିଆଲର ଯୋଗ ବିୟୋଗ ଇତ୍ୟାଦି ଅନେକ ପ୍ରକ୍ରିୟା। ତ ପିଲାମାନେ, ସେତିକି ବେଳ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହ, ସୁସ୍ଥ ରୁହ। ବନ୍ଦେ ମାତରମ୍।